ଟିକେ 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 ଲାଇନ୍ ଟିକେ ଭାଇ ଟିକେ ସେଠି।
ଆଗକୁ ଆସନି।
ରାସ୍ତା ଛୋଡ଼େ, ରାସ୍ତା ଏପଟେ ଏପଟେ ଧର ରେ, ଏ ଆମ ପିଲା ଧରୁନା ବେଶୀ। ଧର सोना, अरे उसको पकड़ो यार।
ଏ ସମ୍ବନ୍ଧରେ ସଙ୍ଗୀତା ଅଗ୍ରୱାଲ ଓ ନୀତା ଅଗ୍ରୱାଲ ଦୁଇ ଜଣ ଲେଡ଼ିଜ୍, ଏମାନେ 3-4 ଦିନ ହେଲା କମ୍ପ୍ଲେନାଣ୍ଟ ଆମର ଯେଉଁ ଅଛି ସୀମା ଖୁଣ୍ଟିଆ, ତାକୁ କଣ୍ଟାକ୍ଟ କରୁଥିଲେ ଓଭର ଫୋନ୍ରେ ଯେ ତୁମେ ଛୁଆ ଠିକ୍ କର, ଆମେ ତୁମକୁ ପଇସା ଦେବୁ। ତାକୁ ବହୁତ ପ୍ରଲୋଭନ ଦେଖାଇବାରୁ ଇଏ ଯେହେତୁ ଗରିବ ଥିଲା, ଇଏ ତାଙ୍କ କଥାରେ ରାଜି ହେଲା। ରାଜି ହେଇକରି ନିଜ ନାତୁଣୀକି ଦେବି ବୋଲିକିରି ଡିଲ୍ କରିଥିଲା ତାଙ୍କ ସାଙ୍ଗରେ। ସେମାନେ 30,000 ଟଙ୍କା ଦେବୁ ବୋଲିକି ଡିଲ୍ କରିଥିଲେ। ଆଉ ସେମାନେ କହିଥିଲେ କାଲି ରାତି 8ଟାରେ ଆସିକିରି ଆମର ଯେଉଁ ଅଛି ଇଦଗାହ ପଡ଼ିଆ, ସେଠାରେ ତୁମେ ୱେଟିଂରେ ଥିବ, ଆମେ ଯାଇକରି ତୁମଠୁ ପଇସା ଦେଇକି ଆଣିବୁ ଛୁଆ। ତାପରେ 8ଟାରେ ଇଏ ଯାଇକି ପହଞ୍ଚିଥିଲା ଛୁଆକୁ ଧରିକିରି, 1.5 ବର୍ଷର ତାର ନାତୁଣୀକୁ ଧରିକି ପହଞ୍ଚିଥିଲା ଏବଂ ପାଇଥିଲା ସେଇଠି ଏ ସୀମା ଆଉ ଏ ନୀତା ଆଉ ସଙ୍ଗୀତା ସେଇଠି ନଥିଲେ, ସୀମା ଆଉ ସରିତା ବୋଲିକି ଦୁଇ ଜଣ ଲେଡ଼ିଜ୍ ଥିଲେ। ସେମାନଙ୍କୁ ପାଇକରି ଇଏ ତାଙ୍କୁ ପଚାରିଲା ଯେ ସେ ବାକି ଦୁଇ ଜଣ କୁଆଡ଼େ ଗଲେ ଯେଉଁମାନେ ଡିଲ୍ କରିଥିଲେ? ନାଇଁ, ସେମାନେ କହିଲେ ଯେ ନାଇଁ, ସେ ନୀତା ସଙ୍ଗୀତା ଆମକୁ ପଠାଇଛନ୍ତି, ଆଉ ତୁମେ ଛୁଆ ଦିଅ, ଆମକୁ ତୁମକୁ ପଇସା ଦେବୁ। ତାପରେ ତାଙ୍କ କଥାରେ ବିଶ୍ୱାସ କରିକି ଇଏ ତାଙ୍କୁ ଛୁଆକୁ ହ୍ୟାଣ୍ଡ ଓଭର କରିଦେଲା ଆଉ ପଇସା ମାଗିଲା। ତାପରେ କହିଲେ ଠିକ୍ ଅଛି, ତୁମେ ଆସ, ସେ ଆମର ଆଗ ଗଳିକୁ ଆସ, ଆମେ ତୁମକୁ ପଇସା ଦେଇଦେବୁ। ତାପରେ ସେମାନେ ଠିକ୍ ସେଇଠୁ 50-100 ହାତ ଯାଇଛନ୍ତି, ସେ ଛୁଆକୁ ଧରିକିରି ଚମ୍ପଟ ମାରିଲେ ସେଇଠୁ। ତାପରେ ଇଏ କମ୍ପ୍ଲେନାଣ୍ଟ ତାଙ୍କୁ ଗୋଡ଼େଇ ଦେଖିଲା, ସେ ପାରିଲାନି। ତାପରେ ଥାନାରେ ଆସିକି ରିପୋର୍ଟ ଦେଲା। ଏହାପରେ ଆମେ ଯାଇକରି ସେଇ ଛୋଟ ଛୁଆକୁ ତାଙ୍କଠୁ ରେସ୍କ୍ୟୁ କଲୁ ଆକ୍ୟୁଜ୍ମାନଙ୍କଠୁ। ଆଉ ଆମେ ଏଇ କେସ୍ରେ 7 ଜଣଙ୍କୁ ଆରେଷ୍ଟ କରିଛୁ। 8 ଜଣ ଇନଭଲ୍ଭ ଅଛନ୍ତି, 7 ଜଣଙ୍କୁ ଆରେଷ୍ଟ କରିଛୁ। ତାଙ୍କର ମୋବାଇଲ ଫୋନ୍ ସବୁ ଜବତ ହେଇଛି। ମୋବାଇଲ ଫୋନ୍ରେ ତାଙ୍କର ଯାହା ଦେଖିଲୁ ଆମେ, ବହୁତ ଗୁଡ଼ିଏ ଛୋଟ ଛୋଟ ଛୁଆମାନଙ୍କର ସେମାନେ ଫଟୋ ରଖିଛନ୍ତି, ନ୍ୟୁ ବର୍ନ ବେବିମାନଙ୍କର। ଏଇଠୁ ଜଣାପଡ଼ିଲା ଯେ ସେମାନେ ଏ ଛୁଆ ବିକ୍ରି ର୍ୟାକେଟ୍ରେ ସମ୍ପୃକ୍ତ ଅଛନ୍ତି। ଏମାନେ ସବୁ ପଇସା ଲୋଭ, ଯେଉଁ ଗୋଟେ ଡିଲ୍ କରିଦେବେ, ଗୋଟେ ଯଦି ମେଲ୍ ବେବିକୁ ଯଦି ବିକିଲେ ବୋଲେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ଆଉ ଫିମେଲ୍ ହେଲେ ଟିକେ କମ୍ ପାଉଛନ୍ତି। ସେମାନେ ଲୋଭରେ ସବୁ କରୁଛନ୍ତି ଏଇଟା।
କିନ୍ତୁ ମାରୱାଡ଼ି ପରିବାର ଏମିତି କରିବା ବୋଧେ ଆଗରୁ ବୋଧେ କେବେ ହେଇନଥିଲା ବୋଧେ ରାଉରକେଲା?
ବୋଧେ ଏଇଟା ସମ୍ବଲପୁର, ଏ ରାଉରକେଲା ଏଇଟା ପ୍ରଥମ ଏଇଟା।
ସମସ୍ତଙ୍କ ଉପରେ ଦଫା କ'ଣ ସବୁ ଲାଗେ?
ଏଇଟା ଲାଗି ସବୁ କିଡ଼ନାପିଂ ଫର ଯେଉଁ ମାଇନର ଗାର୍ଲ ବିଲୋ 8 ଇୟର୍ସ, ସେ ଦଫା ଲାଗିଛି।
ସାର୍, ଏଥିରେ ଆଉ କିଛି ବି ସମ୍ପୃକ୍ତ ହେଇପାରେ ଏଇ ଘଟଣାରେ?
ନା, ଏଠି ଚାଲିଛି, ସେଇଟା ଭେରିଫିକେସନ୍ ଚାଲିଛି, ଜଣାପଡ଼ିଯିବ କ'ଣ କ'ଣ ଆଉ କିଏ ଇନଭଲ୍ଭ ଅଛି କି କ'ଣ, କେତେ ଆଉ ଛୁଆ ଏମିତି ହେଇଛି, ସେଇଟା ଆମର ଭେରିଫିକେସନ୍ ଚାଲିଛି।
କେତେ ଜଣ ମହିଳା ଥିଲେ?
ମହିଳା ଥିଲେ ଏଇଠି 6 ଜଣ ମହିଳା, 2 ଜଣ ଜେଣ୍ଟସ୍।
ସମସ୍ତ ଆରେଷ୍ଟ?
ଆଉ ଜଣେ ମହିଳା ଜଣେ ଆରେଷ୍ଟ ହେଇନି, ବାକି ସମସ୍ତେ ଆରେଷ୍ଟ ହେଇଛନ୍ତି।